ଯେଉଁଦିନ ଆପଣଙ୍କର ପେଟ ଠିକ୍ ଥିବ, ଆପଣଙ୍କୁ ସବୁ ଠିକ୍ ଲାଗୁଥିବ, ଆପଣଙ୍କୁ ବହୁତ କମ୍ଫର୍ଟ ଫିଲ୍ ହେଉଥିବ, ଆପଣଙ୍କୁ କାମ କରିବାକୁ ମଧ୍ୟ ଆଗ୍ରହ ହେଉଥିବ। କିନ୍ତୁ ଯେଉଁଦିନ ଆପଣଙ୍କର ପେଟ ଠିକ୍ ନଥିବ, ସେଦିନ ଆପଣଙ୍କୁ ଆଦୌ ବି କାମ କରିବାକୁ ଇଚ୍ଛା ହେଉନଥିବ, ବହୁତ ଭାରି ଭାରି ଲାଗୁଥିବ, ଆଦୌ ବି ଆପଣଙ୍କୁ କମ୍ଫର୍ଟ ଫିଲ୍ ହେଉନଥିବ। ଆଜିର ଭିଡ଼ିଓରେ ଆପଣ 5ଟି ସୁପର ଫୁଡ଼୍ ବିଷୟରେ ଜାଣିବେ, ଯାହାକୁ ଆପଣ ଖାଦ୍ୟରେ ପ୍ରୟୋଗ କରିକି ନିଜର ହଜମ ଶକ୍ତିକୁ ବଢ଼ାଇ ପାରିବେ ଏବଂ ପେଟର ବିଭିନ୍ନ ପ୍ରକାର ସମସ୍ୟାକୁ ମଧ୍ୟ ଦୂର କରିପାରିବେ। କାରଣ ପେଟ ଠିକ୍ ଯଦି, ସବୁ ଠିକ୍। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 1, ସେଉ। ସେଉ ଗୋଟେ ଅଦ୍ଭୁତ ପ୍ରୋବାୟୋଟିକ୍, ଯାହାକୁ ସବୁ ବୟସର ଲୋକ ଖାଇପାରିବେ ନିଜର ହଜମ ଶକ୍ତିକୁ ବଢ଼ାଇବା ପାଇଁ। ସେଉରେ ପେକ୍ଟିନ୍ ନାମକ ଏକ ପଦାର୍ଥ ରହିଛି, ଯାହା ଆପଣଙ୍କର ପେଟର ବିଭିନ୍ନ ପ୍ରକାର ସମସ୍ୟାକୁ ଦୂର କରେ, ଆପଣଙ୍କର ହଜମ ଶକ୍ତିକୁ ବଢ଼ାଏ, ଆପଣଙ୍କର ଯେଉଁ ୱେଷ୍ଟ ପ୍ରଡ଼କ୍ଟ ରହିଛି ତାକୁ ବାହାରିବାକୁ ହେଲ୍ପ କରେ। କାରଣ ୱେଷ୍ଟ ପ୍ରଡ଼କ୍ଟ ଯଦି ନ ବାହାରିବ, ତେବେ ଆପଣଙ୍କ ପେଟରେ ଗ୍ୟାସ୍ର ସମସ୍ୟା ଅଧିକ ହେବ। ସେଉ ଯଦି ଆପଣ ଡେଲି ଗୋଟାଏ ବି ଖାଉଛନ୍ତି, ଆପଣ ଯେତେବେଳେ ବି ଖାଇପାରିବେ, କେବଳ ଖାଲି ପେଟରେ ଆପଣ ଖାଇବେନି। ଆପଣ ଲଞ୍ଚ ଟାଇମ୍ରେ ଖାଆନ୍ତୁ, ଆପଣ ସନ୍ଧ୍ୟା ଟାଇମ୍ରେ ଖାଆନ୍ତୁ। ଆ ଦ୍ୱାରା କ'ଣ ହେବ? ହଜମ ଶକ୍ତି ଆପଣଙ୍କର ଇମ୍ପ୍ରୁଭ୍ ହେବ, ଆପଣଙ୍କର ପେଟ ବି ସଫା ହେବ। କାରଣ ୱେଷ୍ଟ ପ୍ରଡ଼କ୍ଟକୁ ବାହାର କରିବା ପାଇଁ ବହୁତ ହେଲ୍ପ କରିବ ସେଉ। ସେଥିପାଇଁ ତ ଯେତେବେଳେ ପିଲାମାନଙ୍କର ହଜମ ଶକ୍ତି ଗଡ଼ବଡ଼ ହୁଏ, ଯଦି ସେମାନଙ୍କର ହଜମ ହୁଏନି, ତେବେ ତାଙ୍କୁ ସେଉ ଆପଣ ଜୁସ୍ କରିକି ଦେଇପାରନ୍ତି, ନହେଲେ ସେଉ ଆପଣ ସେମିତିକି ତାଙ୍କୁ କାଟିକି ଦେଇପାରନ୍ତି ଚୋବେଇକି ଖାଇବା ପାଇଁ। କାରଣ ସେଉରେ ଏତେ ମାତ୍ରାରେ ଭିଟାମିନ୍ସ, ମିନେରାଲ୍ସ ଅଛି, ଯାହା ଆପଣଙ୍କର ବଡି ପାଇଁ ତ ବହୁତ ଭଲ, ତା ସହିତ ଆପଣଙ୍କର ପେଟ ପାଇଁ ବି ବହୁତ ଭଲ। ଆପଣ ଛୋଟ ପିଲା ହେଇଥାନ୍ତୁ, ଆପଣ ଟିନ୍ ଏଜ୍ରେ ଥାନ୍ତୁ, ଆପଣ ମଧ୍ୟବୟସ୍କ ହେଇଥାନ୍ତୁ, ଆପଣ ବହୁତ ଅଧିକ ବୟସ ହେଇଥାଉ ଆପଣଙ୍କର, ସବୁ ଏଜ୍ରେ ଆପଣଙ୍କୁ କାମ ଦେଇପାରିବ ସେଉ। ନମ୍ବର 2, କଦଳୀ। କଦଳୀରେ ବହୁତ ଅଧିକ ସଲ୍ୟୁବଲ୍ ଫାଇବର ରହିଛି, ଯାହା ଆପଣଙ୍କର ପେଟ ପାଇଁ ବହୁତ ଭଲ। ଏହାଦ୍ୱାରା ହଜମ ଶକ୍ତି ବି ବଢ଼େ। କଦଳୀ ଖାଇବା ଦ୍ୱାରା ଆପଣଙ୍କର ଯେଉଁ ସବୁ ୱେଷ୍ଟ ପ୍ରଡ଼କ୍ଟ ଅଛି, ତାକୁ ବାହାରିବାକୁ ଇଜି ହେଇଯାଏ, କୌଣସି ପ୍ରକାର କନଷ୍ଟିପେସନ୍ ହୁଏନି। ତା ସହିତ କଦଳୀରେ ବହୁତ ଅଧିକା କ୍ୟାଲସିୟମ୍ ଅଛି, ମାଙ୍ଗାନିଜ୍ ଅଛି, ମ୍ୟାଗ୍ନେସିୟମ୍ ଅଛି, ଭିଟାମିନ୍ B12 ଅଛି, ଯାହା ଆପଣଙ୍କର ଗଟ୍ର ହେଲ୍ଥକୁ ଇମ୍ପ୍ରୁଭ୍ କରେ। ଏହା ସହିତ ଇଣ୍ଟେଷ୍ଟାଇନ୍ରେ ଥିବା ବିଭିନ୍ନ ପ୍ରକାର ଇନଫେକ୍ସନ୍କୁ ମଧ୍ୟ କଦଳୀ ଦୂର କରେ। କଦଳୀ ଦ୍ୱାରା ଆପଣଙ୍କର ଓଜନ ବି ନିୟନ୍ତ୍ରଣରେ ରହିବ। ଅର୍ଥାତ୍ କଦଳୀ ଯଦି ଆପଣ ସଫିସିଏଣ୍ଟ ଖାଉଛନ୍ତି, ତେବେ ଯଦି ବହୁତ ଅଧିକ ପତଳା ହେଇଥିବେ, ଆପଣଙ୍କର ହେଲ୍ଥ ଧୀରେ ଧୀରେ ଗେନ୍ ହେବ। ଏହା ସହିତ ଯଦି ଆପଣ ବହୁତ ଅଧିକ ମୋଟା ଅଛନ୍ତି, ଆପଣ ଗୋଟେରୁ ଦୁଇଟା କଦଳୀ ଦିନକୁ ଖାଆନ୍ତୁ। କଦଳୀ ଖାଇବା ଦ୍ୱାରା ଆପଣଙ୍କର ଅଯଥାରେ ଯେଉଁ କ୍ରେଭିଂସ୍ ହେଉଛି ଖାଇବା ପାଇଁ, ସିଏ ଆଉ ହେବନି, ଯେଉଁଥିରେ କି ଆପଣଙ୍କର ଓଜନ ସବୁବେଳେ ନିୟନ୍ତ୍ରଣରେ ରହିବ ଏବଂ ଗୋଟେ ହେଲ୍ଦି ୱେଟ୍କୁ ଆପଣମାନେ ମେଣ୍ଟେନ୍ କରିପାରିବେ। ୟା ସହିତ ଯେତେବେଳେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଇମ୍ପ୍ରୁଭ୍ ହେବ କଦଳୀ ଖାଇବା ଦ୍ୱାରା, ଆପଣଙ୍କର ୱେଷ୍ଟ ପ୍ରଡ଼କ୍ଟ ବାହାରିଯିବ, ଆପଣଙ୍କର ପେଟ ସବୁବେଳେ ଠିକ୍ଠାକ୍ ରହିବ, ହଜମ ଶକ୍ତି ଆପଣଙ୍କର ବଢ଼ିବ, ଆପଣଙ୍କର ପେଟରେ ବିଭିନ୍ନ ପ୍ରକାର ସମସ୍ୟା ଦୂର ହେଇଯିବ। ଏତେ ସବୁ ବେନିଫିଟ୍ସ ଦେଇପାରିବ ଆପଣଙ୍କୁ କଦଳୀ। ନମ୍ବର 3, ଅଦା। ଅଦାରେ ବହୁତ ଅଧିକା ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି, ଯାହା ଆପଣଙ୍କର ଅପଚ ସମସ୍ୟାକୁ ଦୂର କରେ। ଆପଣଙ୍କର ହଜମ ହେଉନି ଠିକ୍ସେ, ଆପଣ ଖାଇ ଦେଉଛନ୍ତି, ଆପଣଙ୍କର ପେଟ ଫୁଲିବା ପରି ଲାଗୁଛି, ଆପଣଙ୍କୁ ଆମ୍ବିଳା ଢିକାର ଦେଉଛି, ଆପଣଙ୍କର ଗ୍ୟାସ୍ର ସମସ୍ୟା ହେଇଯାଉଛି, ଏ ସବୁ ସମସ୍ୟାକୁ ଦୂର କରିପାରିବ ଅଦା। ତା ଆପଣଙ୍କର ବିଭିନ୍ନ ପ୍ରକାର ପେଟର ସମସ୍ୟାକୁ ଦୂର କରିବା ସହିତ କନଷ୍ଟିପେସନ୍ ଫ୍ରି ମଧ୍ୟ କରିବ। ଆପଣଙ୍କର କନଷ୍ଟିପେସନ୍ ସବୁବେଳେ ରହୁଛି, ଆପଣଙ୍କର ପେଟ ଆଦୌ କ୍ଲିୟର ହେଉନି, ଆପଣଙ୍କର ପେଟକୁ କ୍ଲିୟର କରିବା, ଆପଣଙ୍କର ଯଦି ଷ୍ଟୁଲ୍ ବହୁତ ହାର୍ଡ଼ ହେଇଯାଉଛି, ତାକୁ ମଧ୍ୟ ସଫ୍ଟ କରିବାରେ ବହୁତ ହେଲ୍ପ କରିବ। କିନ୍ତୁ ୟାକୁ ଆପଣ ଖାଇବେ କେମିତି? ଆପଣ 1 ଚାମଚ ଜୁଆଣି ନେଇଯିବେ, ସେଥିରେ 1 ଚାମଚ ଆପଣ ଲେମ୍ବୁ ରସ ମିଶାଇବେ, ଗୋଟେ ପିଞ୍ଚ ପାଖାପାଖି ଆପଣ ସୈନ୍ଧବ ଲବଣ ମିଶାଇବେ। ଏହି ମିକ୍ସଚରଟାକୁ ଆପଣ ଖାଲି ପେଟରେ ଖାଇପାରିବେ। ଆପଣ ସକାଳେ ବି ଖାଇପାରିବେ, ଆପଣ ସନ୍ଧ୍ୟାବେଳେ ବି ଖାଇପାରିବେ। ୟା ଦ୍ୱାରା କ'ଣ ହେବ? ଆପଣଙ୍କର ପେଟ କ୍ଲିୟର ହେବ, ଏହା ସହିତ ଗ୍ୟାସ୍ ଦୂର ହେଇଯିବ, ଅପଚ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଯଦି ସବୁବେଳେ ଆପଣଙ୍କର ଅମ୍ଳ ଦୋଷ ରହୁଥିବ, ଆମ୍ବିଳା ଢିକାର ହେଉଥିବ, ସିଏ ମଧ୍ୟ ଦୂର ହେଇଯିବ। କାରଣ ଅଦା ସାଙ୍ଗରେ ଆପଣ ସୈନ୍ଧବ ଲବଣ ନେଉଛନ୍ତି, ଯେଉଁଟାକି ପେଟ ପାଇଁ ବହୁତ ଭଲ। ଏହା ସହିତ ଆପଣ ଜୁଆଣି ନେଉଛନ୍ତି, ଯେଉଁଟାକି ପେଟର ବିଭିନ୍ନ ପ୍ରକାର ସମସ୍ୟାକୁ ଦୂର କରେ ଏବଂ ପେଟରେ ଆପଣଙ୍କର ଯାହା ବି ୱେଷ୍ଟ ପ୍ରଡ଼କ୍ଟ ଅଛି, ତାକୁ ବାହାରିବାରେ ହେଲ୍ପ କରେ। ନମ୍ବର 4, ନଟ୍ସ। ନଟ୍ସ ଭିତରେ ଆପଣଙ୍କର କାଜୁ ବି ଆସୁଛି, ପିସ୍ତା ବି ଆସୁଛି, ନଟ୍ସ ଭିତରେ ଆପଣଙ୍କର ଅଖରୋଟ ଆସୁଛି, ବାଦାମ ବି ଆସୁଛି, ଯେଉଁ ଚିନାବାଦାମ ଆମେ ସିମ୍ପଲ୍ ଖାଇଥାଉ। ଏସବୁ ଯେଉଁ ନଟ୍ସ ରହିଲା, ଏଥିରେ ବହୁତ ଅଧିକା ଫାଇବରର ମାତ୍ରା ରହିଛି। ଫାଇବରର ମାତ୍ରା ସହିତ ଓମେଗା 3 ଫ୍ୟାଟି ଏସିଡ୍ ବି ରହିଛି। ଏସବୁ ଫାଇବର, ଓମେଗା 3 ଫ୍ୟାଟି ଏସିଡ୍ ଆପଣଙ୍କର ଇଣ୍ଟେଷ୍ଟାଇନ୍ର ହେଲ୍ଥ, ଡାଇଜେଷ୍ଟିଭ୍ ସିଷ୍ଟମ୍ ଏସବୁକୁ ଇମ୍ପ୍ରୁଭ୍ କରେ। ଆପଣଙ୍କର ଅଯଥାରେ ଯେଉଁ କ୍ରେଭିଂସ୍ ହେଉଛି, ଆପଣ ୟାଡ଼ୁ ସିଆଡ଼ୁ ଖାଇଦେଉଛନ୍ତି, କେତେବେଳେ କୁରକୁରି ଖାଇଦେଉଛନ୍ତି, କେତେବେଳେ ଫାଷ୍ଟ ଫୁଡ଼୍ ଖାଉଛନ୍ତି, କେତେବେଳେ ମୋମୋସ୍ ଖାଉଛନ୍ତି, ଏଇ କ୍ରେଭିଂସକୁ ବି କମେଇଦେବ ଆପଣଙ୍କର। ଯଦି ଆପଣ ନଟ୍ସ ଖାଇବେ, ଆପଣ ନିଜ ପାଖରେ ଯୁଆଡ଼େ ବି ଯାଉଛନ୍ତି, ଆପଣ ନିହାତି ଭାବରେ କିଛି ନଟ୍ସ ରଖନ୍ତୁ। କିଛି ନହେଲେ ଆପଣ ଚିନା ବାଦାମ ତ ନିହାତି ଭାବରେ ରଖିପାରିବେ, ଯେଉଁଟାକି ଆମ ଓଡ଼ିଶାରେ ବହୁତ କମ୍ ରେଟ୍ରେ ମିଳୁଛି। ସେ ଚିନା ବାଦାମ ବି ଖାଇଲେ ଆପଣଙ୍କର ଯେଉଁ କ୍ରେଭିଂସ୍ ହେଉଛି ଅଯଥାରେ, ଯେ ଆପଣଙ୍କୁ ବାରମ୍ବାର ଭୋକ ଲାଗୁଛି, ଆପଣଙ୍କର ଇଆଡ଼ୁ ସିଆଡ଼ୁ ଖାଇବାକୁ ଇଚ୍ଛା ହେଉଛି, ଚଟପଟା ଖାଦ୍ୟ ଖାଇବାକୁ ଇଚ୍ଛା ହେଉଛି, ସେ କ୍ରେଭିଂସ୍ ଆପଣଙ୍କର କମିଯିବ। ଯେଉଁଥିରେ କ'ଣ ହେବ, ଆପଣଙ୍କର ଓଜନ ବି ନିୟନ୍ତ୍ରଣରେ ରହିବ ଏବଂ ଆପଣଙ୍କର ପେଟର ସମସ୍ୟା ବି କମିଯିବ। କାରଣ ଯଦି ଆପଣ ଇଆଡ଼ୁ ସିଆଡ଼ୁ କିଛି ନ ଖାଇବେ, ତେବେ ଗ୍ୟାସ୍, ଅପଚ ଏସବୁ ସମସ୍ୟା ଆପଣଙ୍କର ଅଟୋମେଟିକ୍ ଦୂର ହେଇଯିବ ଏବଂ ନଟ୍ସ ଆପଣଙ୍କୁ ବିଭିନ୍ନ ପ୍ରକାର ହେଲ୍ଦି ଭିଟାମିନ୍ସ ବି ଯୋଗାଇବ, ଯାହା ଆପଣଙ୍କର ବଡି ପାଇଁ ବହୁତ ଦରକାର। ନମ୍ବର 5, ନମ୍ବର 5ରେ ଅଛି ଦହି। ଦହି କଥା ତ ଆଗରୁ ବି ମୁଁ ବହୁତ ଭିଡ଼ିଓରେ କହିଛି, କାରଣ ଦହି ଏମିତି ଗୋଟେ ଗୁଣର ଅଧିକାରୀ ଯେଉଁଥିରେ କି ଗୁଡ୍ ବ୍ୟାକ୍ଟେରିଆ ଭରପୁର ରହିଛି ଏବଂ ଆପଣଙ୍କ ଇଣ୍ଟେଷ୍ଟାଇନ୍କୁ ଯାଇକି ଗୁଡ୍ ବ୍ୟାକ୍ଟେରିଆର ମାତ୍ରା ବଢ଼େଇ ଦିଏ। ଯେଉଁଥିରେ କ'ଣ ହୁଏ, ଆପଣଙ୍କର ଖାଦ୍ୟ ଠିକ୍ ଭାବରେ ହଜମ ହେବ, ଆପଣ ଯାହା ବି ଖାଉଛନ୍ତି ସେ ନ୍ୟୁଟ୍ରିଏଣ୍ଟ ସବୁ ଆପଣଙ୍କର ବଡ଼ିରେ ଠିକ୍ ଭାବରେ ଲାଗିବ, ଯେଉଁଥିରେ କି ଆପଣଙ୍କର ହେଲ୍ଥ ଇମ୍ପ୍ରୁଭ୍ ହେବ। ଏହା ସହିତ ୱେଷ୍ଟ ପ୍ରଡ଼କ୍ଟ ବାହାରିବାରେ ବି ଆପଣଙ୍କୁ ବହୁତ ହେଲ୍ପ କରିବ। ଆପଣ ଲକ୍ଷ୍ୟ କରିଥିବେ, ଯେଉଁଦିନ ଆପଣମାନେ ଦହି ସରବତ ପିଇଥିବେ କିମ୍ବା ଦହିକୁ ଖାଇଥିବେ, ସେଦିନ ଆପଣଙ୍କର ପେଟ ଭଲ ଭାବରେ କ୍ଲିଅର୍ ହେବ। ୟା ଦ୍ୱାରା କ'ଣ ହୁଏ ନା, ୱେଷ୍ଟ ପ୍ରଡ଼କ୍ଟ ସବୁ ବାହାରିଯାଏ ଏବଂ ଆପଣଙ୍କର ହଜମ ଶକ୍ତି ବଢ଼ିଯାଏ। ତ ଇଣ୍ଟେଷ୍ଟାଇନ୍ର ଯେତେ ସବୁ ଇନଫେକ୍ସନ୍ ବି ଅଛି, ତାକୁ ବି ଦୂର କରେ ଦହି। ଗୁଡ୍ ବ୍ୟାକ୍ଟେରିଆକୁ ବଢ଼େଇବ। ଇଣ୍ଟେଷ୍ଟାଇନ୍ରେ ଯେତେ ସବୁ ଗୁଡ୍ ବ୍ୟାକ୍ଟେରିଆ ଅଛନ୍ତି, ଆମର ହଜମ ଶକ୍ତିକୁ ବଢ଼ାନ୍ତି, ଆମ ଖାଦ୍ୟକୁ ହଜମ କରନ୍ତି, ସେ ବ୍ୟାକ୍ଟେରିଆର ସଂଖ୍ୟା ବଢ଼େଇବ, ଯେଉଁଥିରେ କି ଆମ ଖାଦ୍ୟ ଠିକ୍ ଭାବରେ ହଜମ ହେଇପାରିବ। ଆଜିର ଭିଡ଼ିଓରେ ଆପଣ ଯେଉଁ ପାଞ୍ଚଟି ସୁପର ଫୁଡ଼୍ କଥା ଜାଣିଲେ, ଏ ପାଞ୍ଚଟି ଯାକ ସୁପର ଫୁଡ଼୍ ଆପଣ ଏକା ସାଙ୍ଗରେ ଖାଇପାରିବେ। ଏମିତି ମାନେ ନାହିଁ ଯେ ସେଉ ଯଦି ଖାଉଛନ୍ତି ତ ଆପଣ ଦହି ଖାଇପାରିବେନି, ଆପଣ ନଟ୍ସ ଖାଇପାରିବେନି, ଯଦି କଦଳୀ ଖାଉଛନ୍ତି ଆପଣ ଦହି ଖାଇପାରିବେନି। ଆପଣ ଗୋଟେ ଗୋଟେ ଟାଇମ୍ରେ ଖାଆନ୍ତୁ। ଯେମିତିକି ଆପଣ ଥରେ ସେଉ ଖାଇଲେ ତ ଆପଣ ଥରେ ବାନାନା ଖାଇବେ, ଆପଣ ଥରେ ଦହି ଖାଇଲେ ଲଞ୍ଚ ଟାଇମ୍ରେ ତ ଆପଣ ସନ୍ଧ୍ୟା ଟାଇମ୍ରେ ନଟ୍ସ ଖାଇବେ। ଏପରି ଭାବରେ ଆପଣ ଗୋଟେ କମ୍ବିନେସନ୍ ମେଣ୍ଟେନ୍ କରିପାରିବେ। ଡେଲି ଯଦି ଗୋଟେ ଗୋଟେ ସେଉ କିମ୍ବା ଗୋଟେ କଦଳୀ, କିଛି ନଟ୍ସ ଆପଣ ଖାଉଛନ୍ତି, 2 ଚାମଚ ଦହି ଆପଣ ଖାଉଛନ୍ତି, କିଛି ଅଦା ଜୁଆଣି ମିଶାଇକି ଆପଣ ପିଉଛନ୍ତି କିମ୍ବା ଅଦାକୁ ଯଦି ଚାରେ ବି ଆପଣ ପକାଇକି ପିଉଛନ୍ତି, ତେବେ ଆପଣଙ୍କର ହଜମ ଶକ୍ତି ବଢ଼ିଯିବ, ଆପଣଙ୍କର ଗଟ୍ସ କ୍ଲିୟର ହେବ, ଆପଣଙ୍କର ୱେଷ୍ଟ ପ୍ରଡ଼କ୍ଟ ବାହାରିବାରେ ଲାଗିବ ଏବଂ କନଷ୍ଟିପେସନ୍ ଆପଣଙ୍କର ପେଟ ଫ୍ରି ହେଇଯିବ, ଗ୍ୟାସ୍ ଫ୍ରି ହେଇଯିବ, ବିଭିନ୍ନ ପ୍ରକାର ଯେଉଁ ପେଟର ସମସ୍ୟା ରହୁଛି ସେ ସବୁ ଫ୍ରି ହେଇଯିବେ ଆପଣ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣ ଯେଉଁ ସୁପର ଫୁଡ଼୍ କଥା ଜାଣିଲେ, ସେ ସୁପର ଫୁଡ଼କୁ ଆପଣ ନିଶ୍ଚୟ ନିଜ ଖାଦ୍ୟରେ ସାମିଲ କରିବେ ଏବଂ କ'ଣ ଆପଣମାନେ ବେନିଫିଟ୍ ପାଇଲେ ମୋତେ ଏଇ କଥା କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଆଜିର ଭିଡ଼ିଓ ଆପଣଙ୍କୁ ଯଦି ଟିକେ ବି ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋର ଏଇ ଚ୍ୟାନେଲକୁ, ତାକି ଆଗକୁ ଆସୁଥିବା ଏହିପରି ହେଲ୍ଥ ଟିପ୍ସ ଆପଣମାନେ ଜାଣିପାରିବେ। ଆଜି ପାଇଁ ଏତିକି।